ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଥିବା ହରିଣକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ନରାଜ ନିକଟ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଥିବା ଏକ ହରିଣକୁ କିଛି କୁକୁର ଆକ୍ରମଣ କରିଥିଲେ। ଏହାପରେ ହରିଣଟି ନରାଜ ବ୍ରିଜ୍ ଉପରେ ଦୌଡ଼ି ପଳାଇଯିବା ବେଳେ ବ୍ରିଜ୍ ତଳକୁ ଖସିପଡ଼ିଥିଲା। ସ୍ଥାନୀୟ ଲୋକେ ଖବର ଦେବା ପରେ ଶୀଘ୍ର ବାରଙ୍ଗ ଦମକଳ ବାହିନୀ ପହଞ୍ଚି ରୋପ୍ ଲ୍ୟାଡର ସାହାଯ୍ୟରେ ବ୍ରିଜ୍ ମଝିରୁ ହରିଣକୁ ଉଦ୍ଧାର କରିଥିଲେ। ହରିଣ ଛୁଆଟି ବ୍ରିଜ୍ ଉପରୁ ପଡ଼ି ଆହତ ହୋଇଛି। ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ବନ ବିଭାଗକୁ ହସ୍ତାନ୍ତର କରାଯାଇଛି।
ରେସ୍କ୍ୟୁ କରିବା ପାଇଁ କୌଣସି ଟିମ୍ ଯାଇନଥିଲେ। ଆମ କତିକି ଫାଷ୍ଟ ଖବର ଆସିଥିଲା। ଆମେ ଯାଇ ଜାଗା ମୁଣ୍ଡରେ ପହଞ୍ଚିକିନି ଦେଖିଥିଲୁ, ବ୍ୟାରେଜ ଉପରେ ଚଢ଼ି ରୋପ୍ ଲାଡ଼ର ସାହାଯ୍ୟରେ ତଳକୁ ଖସି ମାରାତ୍ମକ ଅବସ୍ଥାରେ ସେ ଥିଲା। ତାକୁ ଆମେ ରସି ସାହାଯ୍ୟରେ ତାକୁ ଆମେ ବାନ୍ଧିକିନି ରେସ୍କ୍ୟୁ କରିଥିଲୁ। ତାର ଗୋଡ଼ ହାତ ବହୁତ ଖଣ୍ଡିଆ ଖାବରା ହେଇଯାଇଥିଲା, ମୁଣ୍ଡ ଫୁଣ୍ଡ ବି ଆଘାତ ହେଇଥିଲା। ତାକୁ ରେସ୍କ୍ୟୁ କରି ଉପରକୁ ଅକ୍ଳାନ୍ତ ପରିଶ୍ରମ କରି ଉପରକୁ କାଢ଼ି ଆମେ ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରି।